Happy birthday to me.
Hi, hello, ନମସ୍କାର, ମୁଁ ଶ୍ରୀ। Welcome, welcome back to channel Food Bloggers Didi. Today is my day, my birthday. ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ମୁଁ ସବୁ ଜିନିଷ ପାଇଁ ବହୁତ ହି ଏକ୍ସାଇଟେଡ଼ ହେଇଯାଏ ଆଉ ଠିକ୍ ଟାଇମ୍ରେ ମୋ ଏକ୍ସାଇଟମେଣ୍ଟ କୁଆଡ଼େ ଗାୟବ ହେଇଯାଏ। ସେମିତି ମୋ ବର୍ଥଡ଼େ ପାଇଁ ମୁଁ ପୁରା 2-4 ମାସ ପୂର୍ବରୁ ଫୁଲ୍ ପ୍ରିପାରେସନ୍ କରିଥିଲି, ମୋ ବର୍ଥଡ଼େ ଏମିତି କରିବି, ସେମିତି କରିବି, ସେମିତି କରିବି। ଏଇ 2 କି 3 ଡେ ହେବ ମୋର ପୁରାପୁରି ମୁଡ଼୍ ଚେଞ୍ଜ ହେଇଯାଇଛି। ମୁଁ ଭାବିଥିଲି ମୋ ବର୍ଥଡ଼େ ସେଲିବ୍ରେସନ୍ କରିବି ହିଁ ନାହିଁ, କିନ୍ତୁ ମୋର ଯେଉଁ ମାଇଣ୍ଡ ପିପୁଲ୍ ସବୁ ଅଛନ୍ତି, ଏତେ ସ୍ପେଶାଲ୍ ଫିଲ୍ କରାଇଲେ ମୋତେ ରାତି 12ଟାରେ ଆଉ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରେଇ ବି ଥାନ୍ତେ। ତ ମୁଁ ଟିକେ ରହିଗଲି, ଏପଟ କଲୋନୀରେ ରହିଗଲି। ମାନେ ମୋ ବାବାଙ୍କର ଇଲେକ୍ସନ୍ ଡ୍ୟୁଟି ଥିଲା ଆଉ ମା ଏକୁଟିଆ କ'ଣ ପାଇଁ ରହିବେ, ମା ପାଖରେ ରହିଗଲି ଆଉ ସେପଟ ଘରକୁ ଯାଇପାରିଲିନି। ସେଥିପାଇଁ ରାତି 12ଟାରେ ମାନେ ସେସବୁ ସେଲିବ୍ରେସନ୍ କରିପାରିଲିନି। ଫିର୍ ବି ଭାବିଲି, ମୋର କ୍ୟୁଟ୍ କ୍ୟୁଟ୍ ମୋ ସାଙ୍ଗମାନେ, ମୋର ଲଭ୍ଡ ୱାନ୍ ମାନେ ସବୁ ଏତେ ମୋ ପାଖରେ ଅଛନ୍ତି ଆଉ ମନ ଦୁଃଖ କରିବା କଥା ନୁହେଁ। ଭଲସେ ବର୍ଷକୁ ଥରେ ଆସୁଛି, ମାନେ ନିଜ ଡେଟାକୁ ଏନ୍ଜୟ କରିବା କଥା। ତ ଆମେମାନେ ଘଣ୍ଟା ଘୋଡ଼ା ଛୁଟିଲା ବେଳେ ପ୍ଲାନିଂ ବି ସବୁବେଳେ ଆମର ଚେଞ୍ଜ ହେଇ ଚାଲୁଛି। କେତେବେଳେ କହୁଛୁ ଆମେମାନେ ଭୁବନେଶ୍ୱର ଯିବୁ, କେତେବେଳେ କଟକ, କେତେବେଳେ ପୁରୀ, କେତେବେଳେ ରେଷ୍ଟୁରାଣ୍ଟକୁ ଯିବୁ, କେତେବେଳେ ପାର୍କ ଯିବୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ, ସବୁଆଡ଼େ ଯାଇକି ବୁଲି ବୁଲି ସେଲିବ୍ରେସନ୍ କରିବୁ ଏମିତି ଭାବୁଛୁ। ପୁଣି ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ଚେଞ୍ଜ ହେଇଯାଉଛି। ତ ଏବେ ଭାବିଛୁ କି ନାଇଁ, ଆମେ ଆମ ଘରେ ଆରାମସେ ସେଲିବ୍ରେସନ୍ କରିବୁ ସବୁ ସାଙ୍ଗସାଥିମାନଙ୍କୁ ଡାକିକିନା। ଫିର୍ ବି ଦେଖାଯାଉ ସେ ପ୍ଲାନ୍ଟା ବି ସକ୍ସେସଫୁଲ୍ ହେଉଛି କି ନାହିଁ। ଆଉ କିଛି ପ୍ଲାନ୍ ମାନେ ହଠାତ୍ ଭାବି ଦେଉଛୁ। ତ ଏମିତି କିଛି ଭାବିଛି। ଆଉ ଏବେ ମୁଁ ଗାଧେଇ ପାଧେଇ ପୁରାପୁରି ମୋ ଗାଡ଼ି ଧରି ଭୋଗ ଫୋଗ ନେଇକିନା ରେଡ଼ି ହେଇଯାଇଛି, ମାନେ ମନ୍ଦିର ଯିବା ପାଇଁ। ତ ଫାଷ୍ଟ ମୁଁ ଯାଉଛି ମନ୍ଦିରକୁ ଯିବି। ତ ମନ୍ଦିରକୁ ଦର୍ଶନ କରିକିନା ସେଠୁ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ କିଛି ଆପଣମାନଙ୍କ ସେୟାର କରିବି। ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ବହୁତ ସାରା ଭଲ ପାଇବା ଆଉ କ୍ୟୁଟ୍ କ୍ୟୁଟ୍ ୱିଶ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି କ'ଣ ନାହିଁ। ଏବେ ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ତ ଏଇ କିଛି ବର୍ଷ ହେବ, ମାନେ 2 ଟୁ 3 ଇୟର୍ସ ହେବ, ମୁଁ ମୋ ପ୍ରତି ବର୍ଥଡ଼େରେ ଏଇଠିକି ଆସେ। ମୋତେ ଏଇଠି ବହୁତ ହି ବଢ଼ିଆ ଲାଗେ, କାରଣ ଏଠି ସବୁ ଦେବାଦେବୀ ଅଛନ୍ତି, ଯେମିତିକି ଶିବଙ୍କଠାରୁ ଆରମ୍ଭ କରି ହନୁମାନ, ଜଗନ୍ନାଥ, ରାଧାକୃଷ୍ଣ, ସବୁ ଦେବାଦେବୀ ଅଛନ୍ତି। ତ ଏଠି ପୂଜା ଅର୍ଚ୍ଚନା ବି ଟିକେ କରିଦେଲି, ଆପଣମାନେ ଦେଖିପାରୁଥିବେ। ତ ସେଠୁ ପୂଜା କରିକିନା ଆସିଲା ବେଳେ ଟିକେ ଫାଷ୍ଟ ଭୋଗ ପାଇଦେଲି। ତାପରେ ମୋ ଫେଭରେଟ୍ ଜାଗାରେ, ମାନେ ଏଇଠି ମୁଁ ସବୁବେଳେ ଦହିବରା ଖାଏ, ତ ସେଇଠି ଖାଇଲି। ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି ବି କେତେ ଅଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ମାତ୍ର 20 ଟଙ୍କା ସେ ନିଏ। ତ ସେଇଠି ଦହିବରା ଖାଇଲି। ଦହିବରା ଖାଇସାରିଲା ପରେ ଏଇଟା କିଛି ଦିନ ହେବ, ମାନେ ମୁଁ ଖାଇସାରିଲା ପରେ ଥଣ୍ଡା ପିଏ, କିନ୍ତୁ ଏବେ ଥଣ୍ଡା ମୁଁ ପିଉନି। ଏବେ ମୁଁ ଏଇ ମିଠା ଦହି ଖାଉଛି, ଯେଉଁଟାକି ପ୍ରଗତିର। ତାର ବି ପ୍ରାଇସ୍ ମାତ୍ର 20 ଟଙ୍କା। ଆପଣମାନେ ନିହାତି ଟ୍ରାଏ କରି ଖାଇବେ, ବହୁତ ହି ବଢ଼ିଆ ଲାଗେ ଆଉ ମୋ ଭଳି ଆପଣଙ୍କୁ ବି ଫେଭରେଟ୍ ହେଇଯିବ। ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ବ୍ଲଗ୍ସ କରିବା ପାଇଁ ଭୁଲି ଯାଇଥିଲି ଆଉ ସେମିତିରେ କିଛି ସ୍ପେଶାଲ୍ ନଥିଲା ବି ଦିନ ସାରା। ତ ମନ୍ଦିରରୁ ଆସିକିନା ତାପରେ ମା ବନେଇଥିଲେ ପଖାଳ, ମାଛ ଭଜା ଆଉ ଆମ୍ବ, କାକୁଡ଼ି ସାଲାଡ଼ ଆଉ କିଛି ଭଜା, ଏମିତି ସବୁ ପଖାଳ ସ୍ପେଶାଲ୍ କରିଦେଇଥିଲେ। ସେଇଟା କି ମା ଝିଅ ଖାଇ ଦେଇଥିଲୁ। ତାପରେ ବହୁତ ହି ଗରମ ହେଉଥିଲା, ଆମେ ନିଘୋଡ଼ ନିଦରେ ଶୋଇ ହିଁ ପଡ଼ିଥିଲୁ। ତାପରେ ଉଠୁ ଉଠୁ 4:30 ହେଇଯାଇଥିଲା। ତାପରେ ମାନେ ମୁଁ ନା ଡ୍ରେସ୍ ବି ପିନ୍ଧିଦେଇଛି। ଡ୍ରେସ୍ଟା ମୁଁ ପଛେ ଦେଖେଇବି ମୋ ଲୁକ୍ଟା। ଆଉ ସେମିତି ମେକଅପ୍ ହେଇନି, ଖାଲି ଖାଲି ଫାଉଣ୍ଡେସନ୍ଟା ଲଗେଇଛି। ଆଉ ମେକଅପ୍ ହେଇସାରିଲା ପରେ ମୋର ପୁରାପୁରି ହୋଲ୍ ଲୁକ୍ ଆଉ ହୋଲ୍ ମେକଅପ୍ ଦେଖିବି। ତାପରେ ଆପଣମାନେ କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏଇନା ପୁରାପୁରି ଫୁଲ୍ ଲୁକ୍ ନେଇଯାଇଛି। ତ ଆପଣମାନେ ଦେଖିବା ପାଇଁ ରେଡ଼ି ଅଛନ୍ତି ତ? ଟେନ୍। ଏଇଟା ମୋ ଭଉଣୀ ମେକଅପ୍ କରିଦେଇଛି। ହେୟାର ଷ୍ଟାଇଲ୍ ବି ବହୁତ ହି ସୁନ୍ଦର ଅଛି। ତ ମୁଁ ବ୍ୟାଗ୍ରେ ଦେଖେଇ ପାରୁନି। ନିହାତି ମୁଁ ସେପଟୁ କେକ୍ କଟିଂ କରିବା ପାଇଁ ଗଲେ ମୁଁ ପୁରାପୁରି ମୋ ଡ୍ରେସ୍ ଦେଖେଇବି। ଏଇଟା ହେଉଛି ମୋ ଫ୍ରକ୍। ଦେନ୍ ଏମିତି କିଛି ଆସେସରିଜ୍ ଲଗେଇଛି ଆଉ I makeup ଏମିତି ଅଛି। କେମିତି ଦେଖାଯାଉଛି ନିହାତି ମୋତେ କମେଣ୍ଟ କରି ଜଣେଇବେ। ଏ ସବୁ କିଛି ଥିଲା ମୋ ପାଇଁ ସରପ୍ରାଇଜ୍। ମାନେ ମୋ ସବୁ ସାଙ୍ଗମାନେ ମିଶିକିନା ଏତେ ସୁନ୍ଦର ସେ ଡେକୋରେସନ୍ କରି ଆଉ ଏଇଟା ସରପ୍ରାଇଜ୍ ଦେଲେ। ସବୁଠୁ ମେନ୍ କଥା ହେଉଛି, ଏସବୁ ବିଷୟରେ ମୋର 1% ବି ମୁଁ ଜାଣିନଥିଲି। ମୁଁ ମୋର ଭାବିଛି ଘରେ ଭଲସେ ଡେକୋରେସନ୍ କରିଛି ଆଉ ସେଠି ଖାଇବା ପିଇବା ଅର୍ଡ଼ର କରିକିନା ମୁଁ ସମସ୍ତଙ୍କୁ ଦେବି, ମାନେ ମୋ ବର୍ଥଡ଼େ ସେଲିବ୍ରେସନ୍ ଘରେ ହିଁ ହେବ। ତ ଲାଷ୍ଟ ମୁମେଣ୍ଟରେ ମୋତେ ମାନେ ମନ୍ଦିରକୁ ଯିବା ନା କହିକି ଏଇ ଜାଗାକୁ ଆଣିଛନ୍ତି ଆଉ ଏଠି ସମସ୍ତେ ଅଛନ୍ତି ବୋଲି ମୁଁ କେବେ ବି ଜାଣିନି। ମୁଁ ଭାବିଛି କି ସେମାନେ ସବୁ ନିଜ ନିଜ ଘରେ ଅଛନ୍ତି, ସେମାନେ ଆମ ଘରକୁ ଆସିବେ ବୋଲି। ଆର ପୁରାପୁରି ଷ୍ଟୋରିଟା ମୁଁ ଭିଡ଼ିଓର ଏଣ୍ଡରେ କହିବି। ବାସ୍, ମୁଁ ଯେତେବେଳେ ଏଣ୍ଟ୍ରି କରିକି ଆସିଲି, ମୁଁ ସମସ୍ତଙ୍କୁ ଏଠି ଦେଖିନା ଫାଷ୍ଟ ସକ୍ ହେଇଗଲି। ଆଉ ସେମାନେ କେହି ବି ମୋର ଭିଡ଼ିଓ ସୁଟ୍ କରିନଥିଲେ। ତ ମୋତେ ବହୁତ ଜୋରେ ରାଗ ଥିଲା। ମୁଁ କହିଲି, ମୁଁ ଗୋଟେ ୟୁଟ୍ୟୁବର, ମୋର ଗୋଟେ ଏତେ ସୁନ୍ଦର ସରପ୍ରାଇଜ୍ ଦେଉଛି, ମାନେ ତା ଏକ୍ସପ୍ରେସନ୍ ତ ନିହାତି କ୍ୟାପଚର୍ କରିବା କଥା। ସମସ୍ତେ କହିଲେ, ଆଉଥରେ ଯା, ଫେରିକି ଆ। କିନ୍ତୁ ଯେଉଁ ତ ଆର୍ଟିଷ୍ଟ ଆମେମାନେ, ଆପଣମାନେ ଜାଣିଥିବେ, ଆଉ ମୋ ସାଙ୍ଗମାନେ ଯେଉଁ କମେଡ଼ିଆନ୍, ଯେମିତି ରେଟ୍ରେ ହସିଲେ, ତ ମୁଁ କରିପାରିଲିନି। ଫିର୍ ବି ଫେରିକି ଯାଇକିନା ଛୋଟ ଗୋଟେ କ୍ଲିପ୍ ନେଇଯାଇଛି ଆଉ ପୁରାପୁରି ଏଣ୍ଡରେ ମୁଁ ମୋର ଷ୍ଟୋରିଟା ସେୟାର କରିବି।
Happy birthday to you. Happy birthday to you. Happy birthday to you.
ଏଠି ବଢ଼ିଆ ସେ କେକ୍ କଟିଂ କରିଥିଲୁ ଆଉ ଆମର 7ଟାରୁ 10ଟା ପର୍ଯ୍ୟନ୍ତ ବୁକିଂ ବି ଜାଗାରେ ହେଇଥିଲା। ତ ଆମେ ବହୁତ ହି ବଢ଼ିଆରେ ଏନ୍ଜୟ କରିଥିଲୁ। ଆଉ ଏଠି ତ ସବୁ ଯାକ ମୋ ନିଜର ଲୋକ, ମୁଁ କାହାକୁ ଆଗ ଦେବି, କାହାକୁ ପଛ ନ ଦେବି ଭାବିକିନା ମୁଁ ଡବଲ୍ ଡବଲ୍, ମାନେ ଦୁଇ ପଟ ହାତରେ ହିଁ ସମସ୍ତଙ୍କୁ ଖୋଉଥିଲି। ଆଉ ଏଠିକାର ଷ୍ଟାଫ୍ ବହୁତ ହିଁ କୋଅପରେଟିଭ୍। ତ ଆମମାନଙ୍କର ବହୁତ ମାନେ ୟୁଟ୍ୟୁବ୍ ପାଇଁ ବହୁତ ସାରା କ୍ଲିପ୍, ଫଟୋ ସବୁ ହିଁ ସେ ଆମ ସୁଟ୍ କରିଦେଲେ। ତ ଆମେମାନେ ଆରାମସେ ସମସ୍ତେ ମିଶିମାଶି ବହୁତ ସାରା ଫଟୋସ୍ ବନେଇ, ଫଟୋ ଉଠେଇଛୁ ଆଉ ଭିଡ଼ିଓ ବି ବନେଇଛୁ, ଯାହାଦ୍ୱାରା କି ଆପଣମାନେ ଦେଖୁଛନ୍ତି, ସେ ସବୁ ତାଙ୍କର ଷ୍ଟାଫ୍ ହିଁ ଆମର ସୁଟ୍ କରିଦେଇଥିଲେ। ତ thank you ସେମାନଙ୍କୁ। ତ ଫାର୍ଷ୍ଟ ଆମେମାନେ ଷ୍ଟାର୍ଟରରେ ଅର୍ଡ଼ର କରିଦେଇଥିଲୁ। ତ ଆମେମାନେ ସବୁବେଳେ ଏଇଆ ହିଁ ଖାଉ, କ୍ରିସ୍ପି କର୍ନ, ତା ସହିତ ସୁପ୍। ତ ସୁପ୍ରେ ଆଜି ଏଥରକ ମଗେଇଥିଲୁ ଆମେମାନେ ଯେଉଁ କର୍ନ ସୁପ୍, ଯାହାର ଟେଷ୍ଟ ମୋତେ ଏତେ ଖାସ୍ ହେଲାନି, କାରଣ ମୋର ଫେଭରେଟ୍ ହେଉଛି ମଞ୍ଚାଓ ସୁପ୍। ତ କିଛି ନ୍ୟୁ ଡିଶ୍ ଟ୍ରାଏ କରିବା ପାଇଁ ଆମେମାନେ ଏଇଟା ଅର୍ଡ଼ର କରିଥିଲୁ। କିଛିଟା ନନଭେଜ୍ ଥିଲା ଆଉ କିଛିଟା ଭେଜ୍ ଥିଲା। ଆଉ ମୋ ସବୁ ସାଙ୍ଗ ଭିତରେ ମୋର କେବଳ ମୋର ମକର ଯିଏ ଗୋଟାଏ ସାଙ୍ଗ, ସିଏ ନନଭେଜ୍ ଟୋଟାଲି ଖାଏନି। ଆଉ ତା ଯୋଗୁଁ ଆମମାନଙ୍କୁ ସବୁବେଳେ ଭେଜ୍ ଖାଇବା ପାଇଁ ପଡ଼େ। ତ ଆମେମାନେ ଅର୍ଡ଼ର କରିଥିଲୁ ନାନ୍, ମେନ୍ କୋର୍ସରେ ନାନ୍, ତା ସହିତ ପନିର, ମସରୁମ୍ ଆଉ କେକ୍ ବହୁତ ହି ବଡ଼ଟା ଥିଲା। ଆମେମାନେ ସମସ୍ତେ କେକ୍ ଖାଇକି ଅଲରେଡ଼ି ଆମମାନଙ୍କ ପେଟ ପୁରି ହିଁ ଯାଇଥିଲା। ତ ଏସବୁ ଟିକେ ଟିକେ ଖାଇଥିଲୁ। ଆଉ ତା ସହିତ ଆମେମାନେ ଅର୍ଡ଼ର କରିଥିଲୁ ହୁକା, ଯେଉଁଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଥିଲା ଆଉ ପୁରାପୁରି ଖରାପ ଥିଲା, କାରଣ ସେ ଟାଣିକିନା ମୋ ଲୁହ ଫୁହ ଭାରି ଆଖି ନାଲି ପଡ଼ିଯାଇଥିଲା। ଦେଖିପାରୁଥିବେ ମୁଁ କେମିତି କଦର୍ଯ୍ୟ ଏବେ ଦେଖାଯାଉଛି। ତ ଫାର୍ଷ୍ଟ ଆମେ ପେଟ ପୁରେଇ ଅଳ୍ପ ବହୁତ ଖାଇ ଦେଇଥିଲୁ। ଖାଇସାରିଲା ପରେ ହୁକା ବାଜ ଆମମାନଙ୍କ ଷ୍ଟାର୍ଟ ହେଇଯାଇଥିଲା। ତ ଆମ ଭିତରୁ ଦୁଇ ତିନି ଜଣ ମାନେ ପୂର୍ବରୁ ଟ୍ରାଏ କରିଛନ୍ତି, ପୁରାପୁରି ଏକ୍ସପିରିଏନ୍ସ ଲୋକ। ଆଉ ଆମେମାନଙ୍କର ପୁରାପୁରି ଫାର୍ଷ୍ଟ ଟାଇମ୍ ପାଇଁ କାଶି କୁସି ଆମ ଅବସ୍ଥା ଯାହା 12 ବାଜିଛି। ତ ଆପଣମାନେ ଦେଖନ୍ତୁ, ଦେଖ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ କଲା, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ତାର ହେଇଗଲା, ସେ କରିପାରିଲା। ତା ଆଉ ଦୁଇ ତିନି ଜଣ ଟ୍ରାଏ କଲେ ନାହିଁ। ମୁଁ ମାନେ କ'ଣ କହିବି, ମୋତେ ନିଜକୁ ଦେଖି ହସ ଲାଗୁଛି। ମୁଁ ଟୋଟାଲ ଏତେ ଟ୍ରାଏ କଲି, ହେଲାନି। ତା ସହିତ ମୋ ପାଖରେ ବସି ଖାଲି ହସିଲେ, ହସିଲେ, ହସିଲେ। ତାପରେ ମୁଁ ଦେଖ ସିରିୟସ୍ ହେଇଯାଇଛି। ତ ମୋତେ ଏତେ ବେଜିତ କଲା ଯେହେତୁ ମୁଁ କହିଲି ନାଇଁ, ଟ୍ରାଏ କରିବି। ଟ୍ରାଏ କଲା ପରେ ବି ହେଲାନି। ଫିର୍ ବି ଫାର୍ଷ୍ଟ ଅପେକ୍ଷା ସେକେଣ୍ଡ, ଥାର୍ଡ଼, ଫୋର୍କୁ ଟିକେ ଟିକେ ହେଇଗଲା। ତ ଏମିତି ଟିକେ ଟିକେ ଭଲ, ମାନେ ବହୁତ ଭଲ ଭାବରେ ସମସ୍ତେ ଏନ୍ଜୟ କରିଥିଲୁ। ସେଠୁ ବଢ଼ିଆ ସେ ଏନ୍ଜୟ କରିକି ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ଘରେ ସେଲିବ୍ରେସନ୍ କରିବା ପାଇଁ ମୁଁ ଯେଉଁ କେକ୍ଟା ଆଣିଥିଲି, ସେଇଟା ରହିଯାଇଥିଲା। ତ ସେଇ କେକ୍ଟା ଆମେ ଫାଷ୍ଟ କଟ୍ କରିଥିଲୁ। ତାପରେ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କ ସହିତ ସେୟାର କରିଥିଲି। ତ ମୁଁ କହିଦେଉଛି, thank you, thank you so much each and every one. ମକର, କାମିନୀ, ଦୀପା, ଝୁଅ, ସୀମା, ମୁନି, ସମସ୍ତଙ୍କୁ ଏତେ ସୁନ୍ଦର ସରପ୍ରାଇଜ୍ ଦେଇଥିବାରୁ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ଦେଖିଲେ କେମିତି କ'ଣ ସେଲିବ୍ରେସନ୍ ହେଲା, କ'ଣ ନାହିଁ। ମୋ ପାଇଁ ପୁରାପୁରି ସକ୍। ମୁଁ ଟୋଟାଲି ବି ଏକ୍ସପେକ୍ଟ ହିଁ କରିନଥିଲି ଏମିତି ସବୁ ଜିନିଷ ହେବ, କ'ଣ ହେବ। ସେଥିପାଇଁ thank you, thank you so much ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍। ଆଉ ଆପଣମାନେ ତ ଦେଖିଲେ ସେଠି କିଏ ଥିଲେ କ'ଣ, ମୁଁ କିଛି ବି ଜାଣିନି। ମାନେ ମୁଁ ମୋର ପ୍ଲାନ୍ କରିଛି କି ଘରେ ମାନେ ଛୋଟ ମୋଟ ଡେକୋରେସନ୍ କରିବି, କେକ୍ ଫେକ୍ କାଟିବି ଆଉ କିଛିଟା ଖାଇବା ଅର୍ଡ଼ର କରି ଆଣି ଖାଇବି, ଏମିତି ସବୁ ପ୍ଲାନ୍ କରିଛି। ତ ସମସ୍ତେ ଗୋଟେ ଗୋଟେ ବାହାରି ପଡ଼ିଲେ, କି କୁଆଡ଼େ କାମରେ ବିଜି। ମୁଁ ପୁରା ମନ ଦୁଃଖ କରି, ମୋ ବର୍ଥଡ଼େ ଅଛି ଆଉ କିଏ ମୋ ପାଖରେ ରହୁନାହାନ୍ତି, କିଏ କୁଆଡ଼େ ବୁଲିବା ପାଇଁ ପଳେଇଲାଣି, କିଏ କୁଆଡ଼େ ପଳେଇଲାଣି। ମୁଁ ପୁରା ମନ ଦୁଃଖ କରି ବସିଥିଲି। ତ ମୋତେ କହିଲେ କି ଆଉ ଠିକ୍ ଟାଇମ୍ରେ କି ଟିକେ ଚାଲିଯିବା କଟକ, ଟିକେ ବୁଲି ଦେଇକିନା ଆସିବା, ମାନେ ଠାକୁରଙ୍କ ପାଖରୁ ଠାକୁର ଦର୍ଶନ କରିଦେଇକି ଆସିବା। ମୁଁ କହିଲି ଏତେ ଲେଟ୍ ହେଲାଣି, 7:30 ବାଜିଲାଣି, ଠାକୁର ଦର୍ଶନ କେତେବେଳେ କରିବୁ, ପୁଣି ଆସିବୁ। ମୁଁ ହଉ ଟିକେ, ଠାକୁର ମଧ୍ୟ ମନା ବି କରନ୍ତିନି, ତ ଚାଲ ଯିବା। ତ ମୁଁ, ଦୀପା, ମୁଁ ବାହାରିକିନା ଗଲୁ କଟକକୁ, ମାନେ ଠାକୁରଙ୍କ ପାଖକୁ। ଦେଖିଲା ବେଳକୁ ଇଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ କହି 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 ବୁଲି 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 ପୁରା ବ୍ଲାଷ୍ଟ ପାଖରେ ପହଞ୍ଚିଲୁ। ମୁଁ ବ୍ଲାଷ୍ଟ ପାଖକୁ କ'ଣ ପାଇଁ ଆସିଛି? ନା ଚାଲ ଟିକେ ଯିବା, ଫଟୋ ଫଟୋ ଉଠେଇକି ଆସିବା। ମୁଁ ପୁଣି କହୁଛି ମୁଁ ଡ୍ରେସ୍ ପିନ୍ଧିଛି, ମୋର କେହି ଫଟୋ ଉଠେଇଲେନି, ରାତି ହେଇଗଲା। ମୁଁ ପୁରା କେତେ କ'ଣ ଭାବି ବୁବିନା ଥିଲି। କହିଲେ ଚାଲ ଟିକେ ଯିବା ବ୍ଲାଷ୍ଟକୁ ଫଟୋ। ମୁଁ ଖାଲି ଫଟୋ ଉଠେଇବା ପାଇଁ ଯିବା। ତ ସେଠି ପହଞ୍ଚିଲା ବେଳକୁ ମୋର ସବୁ ଯାକ ଲଭ୍ ୱାନ୍, ମାନେ ସବୁ ଯାକ ମୋ ଫେଭରେଟ୍ ପିପୁଲ୍ ସବୁ ସେଠି ବସିଛନ୍ତି। ମୁଁ ପୁରା ସକ୍ ହେଇଗଲି, ମାନେ ସତରେ ନା ମୋ ଡ୍ରିମ୍ ଦେଖୁଛି। ତାପରେ କେତେ ସୁନ୍ଦର ସେ ସେଲିବ୍ରେସନ୍ ହେଲା। ତ ଏବେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ କିଛି ନାହିଁ, ମୁଁ ପୁରା ବ୍ଲାଙ୍କ ଏବେ ପର୍ଯ୍ୟନ୍ତ ଅଛି। ତ ଫଟୋ ଭିଡ଼ିଓ ଯାଇ ଚେକ୍ କଲେ ଜାଣିପାରିବି ନାହିଁ ମୋ ସାଙ୍ଗେ ଏଇ ଏଇ ଜିନିଷ ହେଇଛି କ'ଣ ନାହିଁ। ତ thank you, thank you so much, ଏତେ ସୁନ୍ଦର, ଏତେ ସ୍ପେଶିଆଲ୍ ଫିଲ୍ କରେଇଥିବାରୁ। ଆଉ ମୋ ଲାଇଫ୍ର ସବୁଠୁ ବେଷ୍ଟ, ପୁରା ବେଷ୍ଟ ବର୍ଥଡ଼େ ଏଥର ହେଲା। Thank you so much, love you all. I hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe my to channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।